ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜିର ତିଆରି ଉପମା। ତ ଆପଣ ବହୁତ ପ୍ରକାରରେ ଉପମା ତିଆରି କରି ଖାଇଥିବେ। ତ ଆଜି ମୁଁ ଯେଉଁ ଭଳିଆ ସୁଜିର ତିଆରି ଉପମା ତିଆରି କରିବି, ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ ଗୋଟେ ଚାମଚ କୁକିଂ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ 2 କପ୍ ସୁଜି ଦେଇଦେବା ଆଉ ସୁଜିକୁ ଆମେ ଲୋୟର ଫ୍ଲେମ୍ରେ 4 ମିନିଟ୍ ପାଇଁ ଫ୍ରାଏ କରିନେବା, ଯେମିତି ସୁଜିଟା ଭଲ ଭାବରେ ଭାଜି ହେଇଯିବ। ଯେମିତି ବେଶୀ ଭାଜି ହେବନି, ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାର ନାହିଁ। ନର୍ମାଲି ଯେମିତି ଭାଜି ହେବା କଥା ସେମିତି ସୁଜିଟା 4 ମିନିଟ୍ ଆମେ ଭାଜିବା। ସୁଜି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସୁଜିକୁ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ସୁଜିକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଏବେ ଆମେ ଉପମା ତିଆରି କରିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଇ ପ୍ୟାନ୍ରେ ଗୋଟେ ଚାମଚ କୁକିଂ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଏଥିରେ ଆମେ ହାଫ୍ କପ୍ କଞ୍ଚା ବାଦାମ ଦେଇକି ଭାଜି ନେବା 2 ମିନିଟ୍ ପାଇଁ ବାଦାମକୁ। ବାଦାମ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ବାଦାମକୁ ଆମେ ଗୋଟିଏ ପାତ୍ରରେ ବାହାର କରିନେବା। ବାଦାମକୁ ପାତ୍ରରେ କାଢ଼ି ନେଇ ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ପ୍ୟାନ୍ରେ ବାକି ରହିଯାଇଥିବା ଗରମ ତେଲରେ ଆମେ କିଛି କାଜୁକୁ ଭାଜି ନେବା। ମୁଁ ଏଇଠି 20ଟି କାଜୁକୁ ଭାଜି ନେଉଛି। କାଜୁକୁ ଆମେ ଲୋୟର ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। କାଜୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ଆମେ ଗୋଟିଏ ପାତ୍ରରେ କାଢ଼ି ନେବା। କାଜୁକୁ ଏବେ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଏବେ ଆମେ ଉପମା ତିଆରି କରିବା। ଉପମା ତିଆରି କରିବା ପାଇଁ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ ଗୋଟିଏ ଚାମଚ ତେଲ ଦେଇଦେବା ଆଉ ଗୋଟିଏ ଚାମଚ ଜିରା ଦେଇଦେବା, ଗୋଟିଏ ଚାମଚ ସୋରିଷ ଦେଇଦେବା ଆଉ 2ଟି ଶୁଖିଲା ଲଙ୍କା ଏଥିରେ ଆମେ ଆଡ଼୍ କରିନେବା, 2ଟି କଞ୍ଚା ଲଙ୍କା ବି ଆଡ଼୍ କରିନେବା ଆଉ ଏହାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଏହା ସହିତ ଆମେ ଗୋଟେ ଚାମଚ ବିରି ଡାଲି ଆଡ଼୍ କରିନେବା ଆଉ ଲୋୟର ଫ୍ଲେମ୍ରେ ଆମେ ଗୋଟିଏ ମିନିଟ୍ ପାଇଁ ଏହାକୁ ଫ୍ରାଏ କରିନେବା। ଏବେ ଏଥିରେ ଆମେ କିଛି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେବା। ଭୁର୍ସୁଙ୍ଗା ପତ୍ରକୁ ଆଡ଼୍ କରିନେଇ ଏହାକୁ ଆମେ ଟିକେ ମିକ୍ସ କରିନେବା। ସାମାନ୍ୟ ଟିକେ ହେଙ୍ଗୁ ଆଡ଼୍ କରିଦେବା, ମାନେ 1/4 ଚାମଚ ମୁଁ ଏଥିରେ ହେଙ୍ଗୁ ଆଡ଼୍ କରିନେଲି। ହେଙ୍ଗୁ ଆଡ଼୍ କଲେ ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଯିବ। ଏବେ ଆମେ ଏହାକୁ ମିକ୍ସ କରି ଏଥିରେ ଆମେ ଗୋଟେ କପ୍ ଟମାଟୋ ଆଡ଼୍ କରିଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିନେଲି। ଏବେ ଆମେ ଟମାଟୋକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋରେ ହିଁ ରଖିଥିବା। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆମେ ଦେଇଦେବା ଆଉ ଏସବୁକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋ ରଖିକି 2 ମିନିଟ୍ ପାଇଁ ଏହାକୁ ଆମେ ଏବେ କଭର୍ କରିନେବା। 2 ମିନିଟ୍ ହେଇଗଲାଣି, କଭର୍ ଖୋଲି ମସଲାକୁ ଆମେ ମିକ୍ସ କରିନେବା। ଟମାଟୋ ଯଦି ସିଝି ନଥିବ ତାହେଲେ ଖଡ଼ିକା ସାହାଯ୍ୟରେ ଟମାଟୋକୁ ଆମେ ଏମିତି ଚାପି ନେବା। ଏବେ ଆମେ ଏଥିରେ ଭାଜି ରଖିଥିବା ସୁଜିକୁ ଆଡ଼୍ କରିଦେବା ଆଉ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବା। ଆପଣ ଯଦି ଏଥିରେ ପିଆଜ ଆଡ଼୍ କରିବାକୁ ଚାହିଁବେ ତାହେଲେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ମସଲା କଷିଲା ବେଳେ ଆଡ଼୍ କରିନେବେ। ମସଲା ସହିତ ଭଜା ସୁଜିକୁ ଆମେ ଭଲ ଭାବରେ 2 ମିନିଟ୍ ପାଇଁ ଲୋୟର ଫ୍ଲେମ୍ରେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ। ସୁଜିକି ମସଲା ସହିତ ଭଲ ଭାବରେ ଆମେ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଥିରେ ଆମେ ଗରମ ପାଣି ଆଡ଼୍ କରିବା। ଏଥିରେ ମୁଁ ଗୋଟେ କପ୍ ସୁଜି ନେଇଥିଲି, ସେଥିପାଇଁ 2 କପ୍ ଗରମ ପାଣି ଏଥିରେ ମୁଁ ଆଡ଼୍ କରି ନେଉଛି। ପାଣି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ଖଡ଼ିକା ସାହାଯ୍ୟରେ ସୁଜିକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲାବେଳେ ଆମେ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରି ଚାଲିବା, ନହେଲେ ସୁଜି ମୁଣ୍ଡା ମୁଣ୍ଡା ହେଇଯିବ। ସୁଜିକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିସାରିଲା ପରେ ସୁଜିର ପାଣି ଅଂଶ ମରିଗଲାଣି, ସୁଜି ଏଠି ଡ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଭାଜି ରଖିଥିବା ବାଦାମକୁ ଆଡ଼୍ କରିନେବା। ଭାଜି ରଖିଥିବା କାଜୁକୁ ବି ଏଥିରେ ଆମେ ଆଡ଼୍ କରିନେବା।
ଆଉ ଏଥିରେ ଆମେ ଗୋଟେ ଚାମଚ ଖିସମିସ୍ ବି ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଆଲମଣ୍ଡ ବି ଭାଜିକି ଏଥିରେ ଦେଇପାରିବେ। ଏହାକୁ ଭଲ ଭାବରେ ଆମେ ମିକ୍ସ କରି ନେବା ଏଇ ଡ୍ରାଏ ଫ୍ରୁଟ୍ସ ଦେଲା ପରେ। ଉପମା ଏବେ ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ସର୍ଭ ପାଇଁ ବାଢ଼ି ନେବା ଉପମାକୁ। ସୁଜିରେ ତିଆରି ଏହି ଉପମାକୁ ଥରେ ଆପଣ ବି ଟ୍ରାଏ କରନ୍ତୁ ଏଇଭଳି ଭାବରେ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ନିଶ୍ଚିତ ପସନ୍ଦ ଆସିବ।